ସମାଜ ସଦ୍ ଜ୍ଞାନ ଜାଗୃତି ସେବାଶ୍ରମ ମେଳକ ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅମର୍ଦ୍ଦା ବସନ୍ତପୁର ଗ୍ରାମର ମୁନି ଅନାଦି ରାହୁଳ ଓ ଆରତୀ ରାହୁଳଙ୍କ କନ୍ୟା ମୁନି କୁମାରୀ ସ୍ଥିତିପ୍ରଜ୍ଞାଙ୍କର 14ତମ ଜନ୍ମଦିନ ଅବସରରେ ମେଳକଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଅନ୍ତର୍ଯାମୀ ମୁନିଙ୍କ ଆବାହନ କ୍ରମରେ ଉକ୍ତ କାର୍ଯ୍ୟକ୍ରମରେ ଉମାକାନ୍ତ ଦେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁନିରାଜ ସଦାଶିବ, ହିରଣ୍ୟ ବିଶ୍ୱାଳ, ଉମେଶ ବେହେରା, କୁନିଲତା, ସନ୍ଧ୍ୟାରାଣୀ, ତ୍ରିଲୋଚନ ଦୁଃଖହରିଙ୍କ ସମେତ ବହୁ ଗ୍ରାମବାସୀ ଓ ଆଗାମୀ ଭବିଷ୍ୟତର ପିଲାମାନେ ଯୋଗ ଦେଇଥିଲେ ଏବଂ ବୃକ୍ଷ ହିଁ ଜୀବନ, ସମସ୍ତଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ସମାଜକୁ ବାର୍ତ୍ତା ଦେଇଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।